Well, ladies and gentlemen, ଯାହା ବର୍ତ୍ତମାନ ମଞ୍ଚ ଉପରେ ହବ, it's very special, ବହୁତ ସ୍ପେଶାଲ ହବ। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଯେ ସାରା ଓଡ଼ିଶାରେ ଏମିତି ଆଜି ପର୍ଯ୍ୟନ୍ତ ନା କେବେ ଘଟିଛି, ବୋଧ ହୁଏ ନ ଘଟିପାରେ। ହିଷ୍ଟ୍ରି କ୍ରିଏଟ୍ ହେବାକୁ ଯାଉଛି ଏଇଠି। ମୁଁ କିଛି ଆମ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଆଗ ଧାଡ଼ିର ଯେଉଁ କମେଡିଆନ୍ସ ମାନଙ୍କୁ ମୁଁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି। ଶ୍ରୀ ବ୍ରଜ ସିଂଙ୍କୁ ଫେଲିସିଟେଟ୍ କରିବା ପାଇଁ ଅନୁରୋଧ କରିବି ଶ୍ରୀ ବିଭୁ ସାରଙ୍କୁ।
ସୁଦର୍ଶନ ପଟ୍ଟନାୟକ, ଓଡ଼ିଶାର ଗର୍ବ ଗୌରବ, ଆଜି ହାସ୍ୟ ଅଭିନେତା ହାଡୁ ଭାଇଙ୍କୁ ସମ୍ମାନିତ କରୁଛନ୍ତି। ଦେବୁ ବ୍ରହ୍ମାଙ୍କୁ ସମ୍ମାନିତ କରିବାକୁ ଯାଉଛନ୍ତି ପ୍ରଭାସ ଚନ୍ଦ୍ର ରାଉତ, ଓସ୍କାର CMD।
ଅନୁରୋଧ କରିବି ଶ୍ରୀ ଅନାମ ଚରଣ ସାହୁଙ୍କୁ, ସିଏ ଫେଲିସିଟେଟ୍ କରିବେ ଆମ ଅତି ନିଜର ଶ୍ରୀ ଅରବିନ୍ଦ ଷଡ଼ଙ୍ଗୀ। On behalf of OTV ମୁଁ ବିଭୁ ଭାଇଙ୍କୁ ଅନୁରୋଧ କରିବି, ସେ ସମ୍ମାନିତ କରିବେ ଆମ ସଲିଲ ଭାଇ, ସଲିଲ ମିତ୍ରଙ୍କୁ। ମୁଁ ଅନୁରୋଧ କରିବି ଶ୍ରୀ ସୁଦର୍ଶନ ପଟ୍ଟନାୟକ, internationally acclaimed sand artist, ସିଏ ସମ୍ମାନିତ ବର୍ତ୍ତମାନ କରିବେ
ଜୀବନ ପଣ୍ଡାଙ୍କୁ।
ଶ୍ରୀ ପ୍ରଭାସ ଚନ୍ଦ୍ର ରାଉତ, ଓସ୍କାର CMD, ସିଏ ସମ୍ମାନିତ କରିବେ ଆମ ଶେଖର ଭାଇ, ଆମ ଭାଇ ଶେଖର ଦତ୍ତା।
ଶେଖର ଦା। ଏହାପରେ ମୁଁ ଅନୁରୋଧ କରିବି ଅନାମ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ବାଙ୍କୁ ଭାଇଙ୍କୁ। ଆମ ସମସ୍ତଙ୍କର ପ୍ରିୟ ହାସ୍ୟ ଅଭିନେତା ସୁମନଙ୍କୁ ଫେଲିସିଟେଟ୍ କରିବା ପାଇଁ ମୁଁ ଅନୁରୋଧ କରୁଛି ବିଭୁ ଭାଇଙ୍କୁ ୱାନ୍ସ ଏଗେନ୍। ଏହାପରେ ମୁଁ ଅନୁରୋଧ କରିବି ଦେବୀ ବାରିଙ୍କୁ, ଦେବୀ ଭାଇଙ୍କୁ ସମ୍ମାନିତ କରିବା ପାଇଁ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ରାଉତ ମହୋଦୟଙ୍କୁ, ବନମାଳୀ ପାଣ୍ଡ୍ୟା ସାର୍ଙ୍କୁ ଫେଲିସିଟେଟ୍ କରିବା ପାଇଁ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ଅନାମ ଚରଣ ସାହୁଙ୍କୁ, ସିଏ ଫେଲିସିଟେଟ୍ କରିବେ, ସମ୍ମାନିତ କରିବେ ଆମର ସମସ୍ତଙ୍କ ଭାଇ ଚୁଙ୍ଗା ଭାଇ। ये जो फेलिसिटेशन, जो ଚିନ୍ତାଧାରା ପପୁ ଭାଇ ବା ପପୁ ପମ୍ପମ୍ ସିଏ ନେଇକି ଆସିଲେ, ତାଙ୍କୁ ଅନେକ ଅନେକ ଆମେ ଧନ୍ୟବାଦ ଦେବୁ। ଆଉ ମୁଁ ଅନୁରୋଧ କରିବି ଯେ ଆମେ ଗୋଟେ ଭିନ୍ନ ଧରଣରେ ସମ୍ମାନିତ ଜଣେଇବା। ଯେଉଁମାନେ ଆମେ ଏଇଠି ଅଛୁ, ଯଦି ଆମେ ସମସ୍ତେ ଛିଡ଼ା ହେଇକି ଇଏ ଯେତେ ଜଣ କଳାକାର ବା ଆଗ ଧାଡ଼ିର କମେଡିଆନ ସେଇଠି ଅଛନ୍ତି, ଆମେ ସମ୍ମାନିତ ଜଣେଇବା। ଆଠୁ ବଡ଼ ସମ୍ମାନ ମୁଁ ଭାବୁଛି କିଛି ହେଇପାରିବ। ଗୋଟେ ଜୋରଦାର କରତାଳି ହଉ ପ୍ଲିଜ। ଏମାନେ ହଉଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଟେଲିଭିଜନ ଇଣ୍ଡଷ୍ଟ୍ରିର ବ୍ୟାକବୋନ୍ ଆଉ ଆମ ସମସ୍ତଙ୍କ ଖୋରାକ ବଞ୍ଚିବାର। ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ଇଏ ଆସିଲେ ଆମେ ହସୁ। Thank you, thank you.